ଚାନ୍ଦବାଲି ବ୍ଲକର 4 ନମ୍ବର ଜିଲ୍ଲା ପରିଷଦ ଜୋନର ବିଜେଡି ପକ୍ଷରୁ ହାଇ ଭୋଲଟେଜ ପ୍ରଚାରକ ବିଧାୟକ ଡ଼ ବେମକେଶ ରାଏ ଏବଂ ରାଜ୍ୟ ସମ୍ପାଦିକା ଇ,ସୂଣ୍ଣଲତା ନାୟକ। ଚାନ୍ଦବାଲି ବ୍ଲକର 4 ନମ୍ବର ଜିଲ୍ଲା ପରିଷଦ ଜୋନରେ ବାଜରାପୁର ପଞ୍ଚାୟତରେ ବିଜେଡି ଦଳ ପକ୍ଷରୁ ଏକ ଶତାଧିକ ଲୋକଙ୍କୁ ନେଇ ମୋଟର ସାଇକେଲରେ ଶୋଭାଯାତ୍ରା ସହ ହାଇ ଭୋଲଟେଜ କ୍ୟାମ୍ପେନ୍ କରାଯାଇଛି। ବିରୋଧୀ ଦଳକୁ ଚେକ୍ ଦେବା ଲାଗି ଷ୍ଟାର କ୍ୟାମ୍ପେନର ଭାବେ ଥିଲେ ଡ଼ ବେମକେଶ ରାଏ ଏବଂ ରାଜ୍ୟ ସମ୍ପାଦିକା ଇ,ସୂଣ୍ଣଲତା ନାୟକ। ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦ ଦିକ୍ତି ଚାନ୍ଦବାଲି ବ୍ଲକରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାମକୁ ମୁଦା କରି 4 ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସ୍ମରଣିକା ବଳ, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ନମିତା ଦାସ, ପିଏସ୍ ମେମ୍ବର ବିବେକାନନ୍ଦ ଧର ଆଜି ବାଜରାପୁର ପଞ୍ଚାୟତର ସମସ୍ତ ଗାଁ ବୁଲି ଭୋଟରଙ୍କ ନିକଟରେ ପହଞ୍ଚି ନିଜ ଚିହ୍ନ ବାବଦରେ ଜଣାଇବା ସହ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ନେଇଥିଲେ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ନିର୍ବାଚନୀ ପ୍ରଚାରରେ ଲୋକମାନଙ୍କୁ ଆପଣଙ୍କ ଯେଉଁ ବଜାରପୁର ଯେଉଁ ଗ୍ରାମବାସୀମାନଙ୍କୁ ବା ଯେଉଁ ପଞ୍ଚାୟତବାସୀ କ'ଣ କହିବେ?
ମୁଁ ସମସ୍ତଙ୍କର ଦୁଃଖରେ ସୁଖରେ ସାଥୀ ହେବା ପାଇଁ ଚାହୁଁଛି। ମୋତେ ସେବା କରିବା ପାଇଁ ଦେଇଥିବାରୁ ଆମ ଗଲା ପଞ୍ଚାୟତର ସବୁ ଲୋକମାନଙ୍କୁ ମୋର ନମସ୍କାର ଜଣାଉଛି। ଆଉ ମୋତେ ଏତେ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ କି ମୋତେ ବିଜେପି ଆମର ଯେଉଁ ହେଲା 10 ବର୍ଷ ହେଲା ଅଛି, ଏଥର ଯେମିତି ସେ ପୁରା ହେଇକି ଦେଖ ଆମେ ଅଧିକ ମାତ୍ରାରେ ଭୋଟ ପାଇ ଜିତିକିନା ତାଙ୍କୁ ଆମେ ଦେଖାଇ ଦେବା ପାଇଁ ଚାହୁଁଛୁ କି ସବୁ ଲୋକ ମୋତେ ଏତେ ସମର୍ଥନ କରିଥିବାରୁ, ଏତେ ରାଲିରେ ଏତେ ଲୋକ ଦେଖି ମୋତେ ଆଜି ବହୁତ ଗର୍ବ ଅନୁଭବ କରୁଛି ମୁଁ।
କେମିତି ଦେଖୁଛନ୍ତି, ଆପଣ ଜିତିବେ ବୋଲି ଭାବୁଛନ୍ତି କି?
ଆଜ୍ଞା, ନିଶ୍ଚିତ ଆଜ୍ଞା, ମୁଁ ଜିତିବି ତ ସମସ୍ତଙ୍କର ଆଶୀର୍ବାଦ।
ଲୋକମାନଙ୍କର ଏଠି କେମିତି ଉତ୍ସାହ ରହିଛି ଘଣ୍ଟେଶ୍ୱର ଅଞ୍ଚଳ କେମିତି ଉତ୍ସାହ?
ଦେଖନ୍ତୁ, ଘଣ୍ଟେଶ୍ୱର ଅଞ୍ଚଳରେ ଆମେ ଗଲାଥର ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଆମର ହେଇଥିଲେ, ସେ 5000 ଭୋଟରେ ଲିଡ୍ କରିଥିଲେ ଏବଂ ଆମେ ତିନୋଟି ପଞ୍ଚାୟତରେ ସରପଞ୍ଚ ଜିତିଥିଲୁ। ଏଇଥର ମଧ୍ୟ ଆମେ 4କୁ 4 ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଜିତେଇବୁ ଏବଂ ଆମର ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଶଙ୍ଖ ଚିହ୍ନରେ, ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବା ପାଇଁ ପ୍ରଚାର ପ୍ରସାର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପ୍ରତି ଆଜି ଲୋକଙ୍କର ଆସ୍ଥା ଭରସା ବଢ଼ିଛି ଏବଂ ଶଙ୍ଖ ଚିହ୍ନରେ ଲୋକମାନେ ଭୋଟ ଦେବା ପାଇଁ ଆଗ୍ରହୀ ଅଛନ୍ତି। ମୁଁ ଆଶା କରୁଛି ଘଣ୍ଟେଶ୍ୱର ଅଞ୍ଚଳର ଉନ୍ନତି ପାଇଁ, ବିକାଶ ପାଇଁ ବିଜୁ ଜନତା ଦଳକୁ ଲୋକମାନେ ପ୍ରଚୁର ପରିମାଣରେ ଭୋଟ ଦେଇକି ଜିତେଇବେ। ଧନ୍ୟବାଦ।
ମୁଁ ବିଜୁ ଜନତା ଦଳର ପିଏସ୍ ମେମ୍ବର ପ୍ରାର୍ଥୀ ବଜରାପୁର ଗ୍ରାମ ପଞ୍ଚାୟତରେ।
କ'ଣ କହିବେ, ନିର୍ବାଚନ ମଇଦାନରେ ଆପଣ ଆଜି କ'ଣ ଦେଖୁଛନ୍ତି?
ପ୍ରଥମେ ଧନ୍ୟବାଦ ଦେବି ବିଜୁ ଜନତା ଦଳକୁ, ମୋର ପ୍ରିୟ ବିଧାୟକ ବେମକେଶ ରାୟଙ୍କୁ, ଯିଏକି ମୋତେ ବିଜୁ ଜନତା ଦଳ ତରଫରୁ ଟିକେଟ୍ ଦେଇଛନ୍ତି ପିଏସ୍ ମେମ୍ବର ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନବୀନ ବାବୁଙ୍କୁ ମଧ୍ୟ ଧନ୍ୟବାଦ। ଆଜିର ଯେଉଁ ମାହୋଲ, 10 ବର୍ଷର ବିଜେପି ଶାସନରେ ଲୋକ ଏତେ ଅତିଷ୍ଠ, ଯାହାକି ଆମକୁ ଯୁବ ସମାଜକୁ ଆଜି ଆଗକୁ ବାହାରିବାକୁ ପଡ଼ିଛି। ଆଉ ସମସ୍ତେ ଓତପ୍ରୋତ ଭାବେ ବହୁତ ଖୁସିର ସହକାରେ ଆମକୁ ସହଯୋଗ କରିଛନ୍ତି। ଆଉ ଲୋକଙ୍କର ସମସ୍ୟାକୁ ଆମେ ଗ୍ରାସ ରୁଟ୍ ତରଫରୁ, ଗ୍ରାସ ରୁଟ୍ରୁ ଆମେ ଆଣି ମୌଳିକ ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏତିକି କହି ମୁଁ ମୋର ଧନ୍ୟବାଦ ଦେଉଛି।
ବଜରାପୁର ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଆଜି ଠିଆ ହେଇଛି ଜିଲ୍ଲା ପରିଷଦରେ। ବହୁତ ବହୁତ ମା ମାଉସୀମାନେ, ମଉସାମାନେ ବହୁତ ଆସି ମୋ ପାଖରେ ପହଞ୍ଚିଛନ୍ତି। ମୋର ଆଶା ଭରସା, ମୋତେ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ନିଶ୍ଚିତ।
ଆପଣ କେମିତି ଦେଖୁଛନ୍ତି ଲୋକ ସମ୍ପର୍କ, ଯେଉଁ ବୁଲୁଛନ୍ତି ସବୁ ପଞ୍ଚାୟତରୁ ପଞ୍ଚାୟତ, କେମିତି ଲୋକ ସମ୍ପର୍କ ଅଛି?
ବହୁତ ଖୁସି ଲାଗୁଛି। ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି ମୋ ପ୍ରତି, ମୁଁ ନିଶ୍ଚିତ ବିପୁଳ ପରିମାଣରେ ଜୟଯୁକ୍ତ କରିବି। ଭୋଟ ଦେବି।